ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜିର ସିଂହ ରାଶିର 2026 ବାର୍ଷିକ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଯେଉଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର 2026 ମସିହା ଅତି ଆନନ୍ଦର ସହିତ କଟୁ। 2026 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ସିଂହ ରାଶିର ରାଶିଫଳ 2026 ମସିହା। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ 10% ଲୋକ ମାତ୍ର ସବସ୍କ୍ରାଇବ୍ କରିଛନ୍ତି। ତେଣୁ ଆପଣମାନଙ୍କୁ ପ୍ରଥମରେ ନିବେଦନ ରହିବ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ମୋତେ ମୋଟିଭେସନ୍ ମିଳିବ। ଆପଣଙ୍କ ସମ୍ମୁଖରେ ଉପାଦେୟ ତଥ୍ୟ, ରାଶିଫଳ ଏସବୁ ନେଇ ମୁଁ ଉପସ୍ଥିତ ରହିବି। ଆପଣ ଯଦି ମୋର ବାସ୍ତୁ ଚ୍ୟାନେଲ ବା ବାସ୍ତୁ ବାବଦରେ ଆପଣ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଷ୍ଟ୍ରୋ ପ୍ରକାଶ ଦାସ ନାଁରେ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ଚ୍ୟାନେଲରେ, ତାକୁ ଆପଣ ଦେଖିପାରିବେ ଏବଂ ଉପକୃତ ହୋଇପାରିବେ। ଆସନ୍ତୁ ଜାଣିବା, ଏ ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026ର ରାଶିଫଳ କେମିତି ରହିବ। ଟିକିଏ ଆପଣଙ୍କୁ ଗ୍ରହୀୟ ଗୋଚରୀୟ ଅବସ୍ଥା କହି ରଖୁଛି। ଆପଣଙ୍କ ଲଗ୍ନରେ 5 ଲେଖା ଅଛି, ଯେଉଁଟା ସିଂହ ରାଶି, ଏବଂ ସେଠି ଲଗ୍ନରେ ଆପଣଙ୍କର କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଘରେ ଚତୁର୍ଗ୍ରହୀ ଯୋଗ ରହିଛି, ରବି, ମଙ୍ଗଳ, ଶୁକ୍ର, ବୁଧ। ଏସବୁ ଯେଉଁ ରବି ଆପଣଙ୍କର ଜାଣିଛନ୍ତି, ସୂର୍ଯ୍ୟ ପ୍ରତି ମାସରେ ଏଙ୍କର ଟ୍ରାନଜିଟ୍ ହେବ ସଂକ୍ରାନ୍ତି ତିଥିକୁ ଏବଂ ବୁଧ ମଧ୍ୟ 21ରୁ 22 ଦିନ ମଧ୍ୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଆନ୍ତି। ତେଣୁ ଏସବୁ ରାଶି ପରିବର୍ତ୍ତନର ଯୋଗ ରହିଛି। ରାହୁ ରହିବେ ଆପଣଙ୍କର ସପ୍ତମ ସ୍ଥାନରେ ଏବଂ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ ଏବଂ ଗୁରୁ ଆପଣଙ୍କର ଏକାଦଶସ୍ଥ ରହିବେ। ତାପରେ ତା'ର ଟ୍ରାନଜିଟ୍ ମଧ୍ୟ ଅଛି ଦ୍ୱାଦଶ ଭାବକୁ। ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ଜାଣିବେ, ଆପଣଙ୍କର ଶନିର ଅଢ଼େଇଆ, ତାର ତ 2 ବର୍ଷ 6 ମାସର ଗୋଟେ ପିରିୟଡ଼ ଚାଲିଛି ଆପଣଙ୍କର। ତେଣୁ ତାର ଯେଉଁ ଅଢ଼େଇଆର ଯେଉଁ ପ୍ରଭାବ ଆପଣଙ୍କ ଉପରେ ରହିବ, ଆପଣ ଟିକେ ଲେଜି ରହିବେ, ଟିକେ ଅଳସୁଆମି ରହିବ ଏବଂ ପ୍ରୋକାଷ୍ଟିନେସନ୍, କାମକୁ ଟାଳିବା ମନୋବୃତ୍ତି ଆପଣଙ୍କର ନିଶ୍ଚିତ ରହିବ। ୱାର୍କ ପ୍ଲେସ୍ରେ ୱାର୍କ ଲୋଡ଼୍ ଅଧିକା ଆପଣଙ୍କର ରହିବ ଏବଂ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ ଏବଂ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବେଶୀ ଆସିବ ଏ ବର୍ଷ। କାହିଁକି ନା ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ କରିବେ ପୁରା ବର୍ଷ ଏବଂ ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଶନିଙ୍କ ଗୃହରେ ସେ ଆପଣଙ୍କୁ ନଭେମ୍ବର ପର୍ଯ୍ୟନ୍ତ, ପୁରା ନଭେମ୍ବର ମାସ ପର୍ଯ୍ୟନ୍ତ ସେଠି ସେ ରହିବେ ରାହୁ କେତୁ। ତେଣୁ ତାର ପ୍ରଭାବ ଆପଣଙ୍କ ଉପରେ ଦେଖିବା ପାଇଁ ମିଳିବ। ଆମେ ଦେଖିବା, ଫାର୍ଷ୍ଟ ହାଉସ୍ରେ ଆପଣ କେତୁ ରହିଲେ, ପ୍ରଥମ ଘର ହେଲା ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର ସେଲ୍ଫ ଇଣ୍ଟରାକ୍ସନ୍। ଆପଣ ଟିକେ ଡିଟାଚ୍ ରହିବେ, ଟିକେ ଅନ୍ୟମନସ୍କ ରହିବେ, ଟିକେ ସ୍ପିରିଚୁଆଲ୍ ହେବେ। ତାପରେ ପଞ୍ଚମରେ ଆପଣଙ୍କର ରବି, ମଙ୍ଗଳ, ଶୁକ୍ର, ବୁଧ, ଇଏ ଚତୁର୍ଗ୍ରହୀ ଯୋଗ। ରାଶି ସ୍ୱାମୀ ଆପଣଙ୍କର ସୂର୍ଯ୍ୟ ପଞ୍ଚମ ଘରେ ସିକ୍ସଥ ହାଉସ୍କୁ 4 ଜୁନ୍ ପରେ ଏବଂ 15 ଜାନୁଆରୀ ପରେ, 14 ଜାନୁଆରୀ ପରେ 15 ଫେବୃଆରୀ ପର୍ଯ୍ୟନ୍ତ ସେ ରହିବେ ଏବଂ ଆପଣଙ୍କର କାର୍ଯ୍ୟ ସମ୍ପାଦନ ଲାଗି ଆପଣ ବାହାରକୁ ଯିବେ, ଟ୍ରାଭେଲିଂ ଯୋଗ ଅଛି। ବିଜନେସ୍ ପର୍ପସ୍ରେ ପାଠ ପଢ଼ିବା ପାଇଁ ମଧ୍ୟ ଲଙ୍ଗ୍ ଟ୍ରାଭେଲ୍ ଆପଣ କରିପାରିବେ ଏବଂ କମ୍ପିଟିସନରେ ବିଜୟୀ ହେବେ। ସ୍ପୋର୍ଟସରେ ଆପଣଙ୍କର ୱିନିଂ ରହିବ, ସ୍ପୋର୍ଟସରେ ଭଲ ପ୍ରଦର୍ଶନ କରିବେ, ଆପଣଙ୍କର ଶତ୍ରୁ ଏ ବର୍ଷ ପରାସ୍ତ ହେବେ। ତାପରେ ଆମେ ଦେଖିବା 16 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ସେଭେନ୍ଥ ହାଉସ୍ରେ ରାହୁ ଅଛନ୍ତି।
ଲଗ୍ନରେ କେତୁ, କୌଣସି ପରିବର୍ତ୍ତନ ଦେଖାଦେବ। ନଭେମ୍ବର 25 ପର୍ଯ୍ୟନ୍ତ ଟିକିଏ ସମୟ ଭଲ ରହିବ ନାହିଁ। ମ୍ୟାରିଡ଼ ଲାଇଫ୍ ଖରାପ ରହିବ। ଆର୍ଗୁମେଣ୍ଟ, ଜିଦ୍ଦି ଯୋଗୁଁ ହେଲ୍ଥ ଇସ୍ୟୁଜ୍ ବି ଆପଣଙ୍କର ଆସିବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥ ମଧ୍ୟ ଖରାପ ରହିବ। ଟିକେ stomach irritation, stomach related issues ଆଉ ଆଲର୍ଜି ଏସବୁ ସମସ୍ୟା ରହିବ। ତାପରେ ଆମେ ଦେଖିବା 15 ମାର୍ଚ୍ଚ ଠାରୁ 15 ଏପ୍ରିଲ, ଯେତେବେଳେ ରବିଙ୍କର ଅଷ୍ଟମ ଘରକୁ ଟ୍ରାନଜିଟ୍ ହେବ, ଗୋଚରୀ ଅବସ୍ଥା ହେବ, ସେ ସମୟରେ ଆପଣଙ୍କର ବଡ଼ ନିର୍ଣ୍ଣୟ ଆଦୌ ନେବେ ନାହିଁ। କ'ଣ ଗୋଟେ ଲାଇଫ୍ରେ ଗୋଟେ ଆସିବ ଏମିତି ସିଚୁଏସନ୍, ଗୋଟେ ନିର୍ଣ୍ଣୟ ବା ଡିସିସନ୍ ନେବାକୁ ପଡ଼ିବ। ଯଦି ବଡ଼ ନିର୍ଣ୍ଣୟ ଅଛି, ତାକୁ ଟିକେ ସମୟ ଭଲ ନାହିଁ, ଟାଳି ଦେବେ। ଧୈର୍ଯ୍ୟର ସହିତ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ପେସେନ୍ସ ରଖିବା ପାଇଁ ପଡ଼ିବ। ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କଥାବାର୍ତ୍ତା ଟିକେ ଖରାପ ହେଇପାରେ ଅହଙ୍କାର ଯୋଗୁଁ ଏବଂ କ୍ରୋଧ ଯୋଗୁଁ। ତେଣୁ ତାକୁ ଆପଣ ବାଣୀକୁ ଆପଣ କଣ୍ଟ୍ରୋଲ କରି, କ୍ରୋଧକୁ ସମ୍ବରଣ କରି ଜଗି ରଖି ଚଳିବେ। ତାପରେ 15 ଏପ୍ରିଲ ଠାରୁ ମିଡ଼ ଜୁଲାଇ ପର୍ଯ୍ୟନ୍ତ ଇଏ ବହୁତ ବଢ଼ିଆ ସମୟ ରହିବ। ଆପଣଙ୍କର ଜବ୍ ଆଦି ପାଇବା ପାଇଁ ବି ଭଲ ସମୟ, ପ୍ରମୋସନ୍ ହେବ ଏବଂ ଆପଣଙ୍କର ଯେଉଁ ଇଚ୍ଛିତ ସ୍ଥାନକୁ, ଯେଉଁଠି ଚାହୁଁଛନ୍ତି ଆପଣ ଯିବା ପାଇଁ, ଟ୍ରାନ୍ସଫର୍ ହେବାର ଯୋଗ ଅଛି। ଅଫିସରଙ୍କର କୃପା ଦୃଷ୍ଟି ରହିବ ଏବଂ ପ୍ରଶଂସା ପାତ୍ର ହୋଇପାରିବେ। ଆଉ ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ରହିଛି। ବହୁତ ବଢ଼ିଆ ସମୟ। ତାପରେ ଆମେ ଦେଖିବା 15-16 ଜୁଲାଇ ଠାରୁ 16 ଅଗଷ୍ଟ ବହୁତ କେୟାରଫୁଲି ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଡିସିସନ୍ ନେବା କଥା ହେଉ ବା ଷ୍ଟୋମାକ୍ ରିଲେଟେଡ଼୍ ହେଲ୍ଥ ଇସ୍ୟୁଜ୍ ହେଉ, ଏକୁ ନେଇ ଆପଣ ଟିକେ ସତର୍କ ରହିବେ। ଟିକେ ଇମ୍ୟୁନିଟି ୱିକ୍ ହେବ। ଇମ୍ୟୁନିଟି ୱିକ୍ ଯୋଗୁଁ ଆପଣ ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଏବଂ ଟ୍ରାଭେଲିଂ ଯଦି କରୁଛନ୍ତି, ସେ ସମୟରେ ଟ୍ରାଭେଲିଂ ସମୟରେ ବହୁତ କେୟାରଫୁଲ୍ ଆପଣଙ୍କୁ ରହିବା ପାଇଁ ପଡ଼ିବ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। ତାପରେ ଆମେ ଦେଖିବା 17 ଅଗଷ୍ଟ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ବହୁତ ବଢ଼ିଆ ସମୟ। କାହିଁକି? ଏବେ ଦେଖନ୍ତୁ, ଶନିଙ୍କର ଅଢ଼େଇଆ ଚାଲିଛି। 26 ଜୁଲାଇରୁ ଯେତେବେଳେ ବକ୍ରି ହେଇଯିବେ ଶନି, ସେତେବେଳେ ଡେଣ୍ଟାଲ ପ୍ରୋବ୍ଲେମ୍ ଆସିବ, I problem ଆସିବ, ନେକ୍ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। କିନ୍ତୁ ଏଇ ଯେଉଁ ଜିନିଷ ସମସ୍ୟା ଯେଉଁ ଆସିବା କଥା କହୁଛି, ସେଇଟା ହେଉଛି ଆପଣଙ୍କର ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଶନିଙ୍କର ଯଦି ଭଲ ଅବସ୍ଥା ଅଛି, ଶନି ଯଦି ଉଚ୍ଚରେ ଅଛନ୍ତି, ଶନିଙ୍କର ପ୍ଲେସମେଣ୍ଟ ଭଲ ଅଛି, ତାହେଲେ ଏସବୁ ଡିଜିଜ୍ ଆଦି ଆପଣଙ୍କୁ ହେବ ନାହିଁ। କିନ୍ତୁ ଯଦି ଶନି ଖରାପ ଅଛନ୍ତି, କାହିଁକି ଶନି ଅଢ଼େଇଆ ଚାଲିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର dental problem, eye problem, neck problem ଆସିପାରେ। ସତର୍କ ରହିବେ 17 ଅଗଷ୍ଟ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ। 10th ହାଉସ୍କୁ ଶନିଙ୍କର ଯେଉଁ ଦୃଷ୍ଟି ରହିବ, ସେ ସମୟରେ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯିବ। କାର୍ଯ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଯଦି ଜବ୍ କରୁଛନ୍ତି ବି, ସେଠି ଆପଣଙ୍କ ଉପରେ ୱାର୍କ ଲୋଡ଼୍ ଆସିବ। ହାର୍ଡ଼ୱାର୍କ କରିବା ପାଇଁ ଆପଣ ବାଧ୍ୟ ହେବେ ଏବଂ ଆପଣ ରେସ୍ପନ୍ସିବିଲିଟି ନେଇ କାମ କରନ୍ତୁ ଏବଂ ସିନସିୟରିଟି ଦେଖାନ୍ତୁ, ହେଲେ ନିଶ୍ଚିତ ଭାବରେ ଶନି ହେଉଛନ୍ତି ଆପଣଙ୍କର କାର୍ମିକ ପ୍ଲାନେଟ୍। ଆପଣ ଯଦି କର୍ମ ତତ୍ପର ଅଛନ୍ତି, ସିନସିୟର ଅଛନ୍ତି, ଡିଭୋଟେଡ଼୍ ଅଛନ୍ତି, କର୍ମ ପ୍ରତି ଡେଡିକେଟେଡ଼୍ ଅଛନ୍ତି, ତ୍ୟାଗ ଅଛି, ତାହେଲେ ନିଶ୍ଚିତ ଭାବରେ ଶନିଙ୍କର କୃପା ଦୃଷ୍ଟି ରହିବ ଏବଂ ଆପଣ ସମୟକୁ ଅତି ନର୍ମାଲ ୱେରେ ପାସ୍ କରିଦେଇ ପାରିବେ। ବର୍ତ୍ତମାନ ଆମେ ଜାଣିବା ଷ୍ଟଡି, ଆପଣଙ୍କ ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କର କେମିତି ପାଠ ପଢ଼ିବା କେମିତି ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଫିଫ୍ଥ ହାଉସ୍ରୁ, ପଞ୍ଚମ ଘରୁ ଆମେ ବିଦ୍ୟା କଥା ଦେଖିବା। ପଞ୍ଚମ ଘରେ ଗୁରୁଙ୍କର ଯେତେବେଳେ ଦୃଷ୍ଟି ଆସିବ, ସେତେବେଳେ ଆପଣଙ୍କର ପାଠ ପଢ଼ାରେ ଚେଞ୍ଜେସ୍ ଆସିବ। ପାଠପଢ଼ା ଅତ୍ୟଧିକ ଭଲ ରହିବ। ଆପଣ ସ୍ପିରିଚୁଆଲ୍ ହେବେ। ଦୂରକୁ ଟ୍ରାଭେଲ୍, ଦୂର ଯାତ୍ରା କରିବେ, ଦୂରକୁ ଯାତ୍ରା କରିବେ ଏବଂ ପ୍ରପର୍ଟି ଡିଲ୍ ଓଗେରା ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଏହା ଅତି ଉତ୍ତମ ସମୟ। ବଡ଼ କାର୍ଯ୍ୟ ସମ୍ପାଦନ ହେବ ଏବଂ କ୍ୟାରିୟର ଅତି ଉତ୍ତମ ରହିବ। ପ୍ରେମ ଆଉ ବିବାହ ପ୍ରେମ କଥା ଯଦି ଆମେ କହିବା, ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ରିଲେସନସିପ୍ ଯଦି ଖରାପ ଥିଲା ଆଗରୁ, ତାହେଲେ ଏବେ ଭଲ ହେବ। ଡାଉଟ୍ସ ଯୋଗୁଁ ଟିକିଏ ରିଲେସନସିପ୍ ଖରାପ ହୋଇପାରେ ଏବଂ ଜିଦ୍ଦି ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଯେଉଁ ସମ୍ପର୍କ ଅଛି, ପ୍ରେମ ସମ୍ପର୍କ ଅଛି, ତାହା ବିଘ୍ନ ହୋଇପାରେ। ଶନିଙ୍କର 2.5 ବର୍ଷ ଯୋଗୁଁ କାମ ସ୍ଲୋ ଡାଉନ୍ ରହିବ, କାମ ଟିକେ ବ୍ଲକ୍ ହେବ, ଟିକେ ଡିଲେ ହେବ। ତେଣୁ ମନ ଟିକେ ଖରାପ ହେବ, ମନ ଟିକେ ଅଶାନ୍ତ ହେବ। ତେଣୁ ପେସେନ୍ସ ରଖି ଆପଣ କାର୍ଯ୍ୟ କରନ୍ତୁ। 2 ଜୁନ୍ ଠାରୁ ଗୁରୁ ଯେତେବେଳେ କର୍କଟ ରାଶିକୁ ଗୋଚର କରିବେ, ସେତେବେଳେ ସରକାରୀ ଯୋଜନାରୁ ଆପଣ ଲାଭବାନ ହେବେ, ଲାଭାନ୍ୱିତ ହେବେ। ପ୍ରତିଷ୍ଠିତ ଲୋକଙ୍କ ସହିତ ମିଶିବେ ଏବଂ ସେମାନଙ୍କ ଠାରୁ ଆପଣ ଲାଭ ପାଇବେ। ହେଲ୍ଥରେ ଆପଣ ଯେଉଁ ପୁରୁଣା ବିମାରୀ ଥିଲା, ରୋଗ ଥିଲା, ସେଥିରୁ ଆପଣ ରିକଭର କରିବେ, ଅର୍ଥାତ୍ ସେ ରୋଗରୁ ଆପଣ ନିବୃତ୍ତି ପାଇବେ। ଏବଂ ଫିଜିକାଲ ମେଣ୍ଟାଲ ସ୍ତର, ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତର ବହୁତ ବଢ଼ିଆ ରହିବ। ଆପଣ ଟିକେ ଲୁକ୍ ଆପଣଙ୍କର ଚେଞ୍ଜ କରିବେ। ଯଦି ଛୋଟ ବାଳ ରଖୁଛନ୍ତି, ତାହେଲେ ବଡ଼ ବାଳ ରଖିବା ପାଇଁ, ବଡ଼ କେଶ କରିବା ପାଇଁ ଆପଣଙ୍କର ଚିନ୍ତା କରିବେ ବା ଟିକେ ଲୁକ୍ ଚେଞ୍ଜ କରିବେ। ଫ୍ରେଞ୍ଚ କଟ୍ ରଖୁଥିଲେ ଚେଞ୍ଜ କରିବେ ବା ଆପଣଙ୍କର ବିୟର୍ଡ଼ ରଖୁଥିଲେ ତାକୁ ଚେଞ୍ଜ କରିବେ। ଏସବୁରେ ଆପଣଙ୍କର ମନ ଲାଗିବ। ଯୋଗ, ଜିମ୍ ପାଇଁ ବହୁତ ବଢ଼ିଆ ସମୟ। ଯେଉଁମାନେ ଖେଳକୁଦରେ ସ୍ପୋର୍ଟସମ୍ୟାନ୍, ସ୍ପୋର୍ଟସ ୱିମେନ୍, ଏମାନଙ୍କର ବହୁତ ବଢ଼ିଆ। ଯେଉଁମାନେ ସଙ୍ଗୀତରେ ରୁଚି ରଖୁଛନ୍ତି ସେମାନଙ୍କ ବି ବଢ଼ିଆ। ଏବଂ ଯେଉଁମାନେ ଆଡ଼ଭେଞ୍ଚର ଆଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମାଉଣ୍ଟେନିୟରିଂ ହେଲା, ଆପଣଙ୍କର ଟ୍ରେକିଂ ହେଲା, ଏସବୁ ପାଇଁ ବହୁତ ବଢ଼ିଆ। ତାପରେ ଆମେ ଦେଖିବା ଧନ ଯୋଗ କେମିତି ଆପଣଙ୍କର ଅଛି। ବୁଧ ଆଦିତ୍ୟ ଯୋଗ ସୃଷ୍ଟି ହେଉଥିବାରୁ ଧନ ଯୋଗ ରହିଛି। ମଙ୍ଗଳଙ୍କର ରୋଚକ ଯୋଗ ଏବଂ କର୍ଜ ମୁକ୍ତି ଯୋଗ ରହିଛି। ଯଦି ଆପଣଙ୍କର ପୂର୍ବ ସମୟରେ କିଛି କର୍ଜ କରିଛନ୍ତି, ସେଥିରୁ ଏବେ ଆପଣ ତାକୁ ସେ କର୍ଜର ପଇସା ଦେଇ କର୍ଜ ମୁକ୍ତି ହେବେ। ସରକାରୀ ସ୍ତରରୁ ଲାଭବାନ ହେବାର ଯୋଗ ଅଛି। କ୍ରୟ ବିକ୍ରୟ, ଜମି କ୍ରୟ ଏବଂ ବିକ୍ରୟ, ଅଲଗା ଜିନିଷ ବି ଆପଣ ଯଦି କ୍ରୟ ବିକ୍ରୟରେ ଆପଣଙ୍କର ଲାଭ ହେବ। ଜାନୁଆରୀ ଟୁ ମାର୍ଚ୍ଚ ବଡ଼ ଧନ ଲାଭ ଅଛି, କିନ୍ତୁ ଲାଏବିଲିଟି ଆପଣଙ୍କର କମ୍ ହେବ। ଯଦି ଲୋନ୍ ଅଛି କମ୍ ହେବ ଆଉ EMI ଦେଇ ଲୋନ୍ ପରିଶୋଧ କରିବେ। ଏପ୍ରିଲ 26 ଠାରୁ ଡିସେମ୍ବର 26 କଥା ଆମେ ଦେଖିବା, ଗୁରୁ କର୍କ ଏବଂ ସିଂହ ରାଶିକୁ ଟ୍ରାନଜିଟ୍ କଲେ ଧନ ପାଇଁ ପୁରା ବଢ଼ିଆ ସମୟ ଆପଣଙ୍କର ରହିବ। ପୁରା ବର୍ଷ ଲାଭ, କଣ୍ଟ୍ରାକ୍ଟ ମିଳିବ, ଡିଲ୍ ସାଇନ୍ କରିବେ। କିନ୍ତୁ ଏପ୍ରିଲ ମାସରେ ଟିକେ ଖର୍ଚ୍ଚର ସ୍ଥିତି ଅଧିକା ରହିବ। ସନ୍ତାନ ପକ୍ଷ ଆମେ ଦେଖିବା, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର କେମିତି 2026ରେ ରହିବ, ଯେଉଁମାନେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ପଞ୍ଚମ ଘରେ ଚତୁର୍ଗ୍ରହୀ ଯୋଗ, ସନ୍ତାନର ଯେଉଁ ଆପଣଙ୍କର ଆକ୍ଟିଭିଟିରେ ବହୁତ ଲାଭ ହେବ। ସନ୍ତାନ ଯଦି କୌଣସି କମ୍ପିଟିସନ୍ ଆଦିରେ ଭାଗ ନେଉଛନ୍ତି, ସେଥିରୁ ତାଙ୍କୁ ଲାଭ ମିଳିବ, ପ୍ରଶଂସା ପାତ୍ର ହେବେ, ପଜିଟିଭ୍ ଚେଞ୍ଜେସ୍ ଅଛି, ମେଡ଼ାଲ ଆଦି ପ୍ରାପ୍ତ କରିପାରିବେ। ଏବଂ କଳା କ୍ଷେତ୍ରରେ ମଧ୍ୟ ଯେଉଁମାନେ ସିଙ୍ଗିଂ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ଏମାନଙ୍କୁ ମଧ୍ୟ ମେଡ଼ାଲ ପ୍ରାପ୍ତିର ଯୋଗ ରହିଛି। କ୍ୟାରିୟର ଏବଂ ବିଦ୍ୟାରେ ଅତି ଉତ୍ତମ ରହିବ। ଆଡ଼ମିସନ୍ ଯଦି ଆପଣ ଚାହୁଁଛନ୍ତି କେଉଁଠି କଲେଜରେ ବା ବାହାରକୁ ଯାଇ ଆଡ଼ମିସନ୍ ନେଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଫେବୃଆରୀ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ। ତାପରେ ଆମେ ଟିକେ ଦେଖିବା ଆମର ବ୍ୟାପାରୀ ଭାଇମାନେ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର କେମିତି ରହିବ। ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବ୍ୟାପାରରେ ଉନ୍ନତି, ଅର୍ଥ ଲାଭ, ଆୟ ଅଧିକା ହେବ। ସରକାରୀ ନିର୍ଣ୍ଣୟରୁ ଆପଣ କିଛି ଲାଭାନ୍ୱିତ ହୋଇପାରିବେ। ଯେଉଁଟା ଧରନ୍ତୁ ଆପଣ କିଛି ପ୍ରୋଜେକ୍ଟ କରୁଛନ୍ତି ଯେଉଁଟା ସରକାରଙ୍କ ସହିତ ରିଲେଟେଡ଼୍ ଅଛି, ସେଥିରୁ ଆପଣଙ୍କୁ ଲାଭବାନ ହେବାର ଚାନ୍ସେସ୍ ରହିବ। ନୂଆ ପ୍ରଡ଼କ୍ଟ ଆପଣ କିଛି ନୂଆ ଲଞ୍ଚ କରିପାରିବେ ଏବଂ କମର୍ସିଆଲ ସପ୍ ହେଲା, କମର୍ସିଆଲ କମ୍ପ୍ଲେକ୍ସ ହେଲା, ବ୍ୟାପାର ପାଇଁ ଆପଣଙ୍କର ଯେଉଁ ବୃଦ୍ଧି, ଏକ୍ସପାନ୍ସନ୍ ମଧ୍ୟ କରିପାରିବେ, ତାହା ବହୁତ ବଢ଼ିଆ ରହିବ। ଗୁରୁ ଯେତେବେଳେ ଲାଭ ସ୍ଥାନକୁ ଆସିବେ, ସେତେବେଳେ ଭାଇ ଭଉଣୀମାନଙ୍କର ମାଙ୍ଗଳିକ କାର୍ଯ୍ୟ, ବିବାହ କାର୍ଯ୍ୟ ସମ୍ପାଦନ ହେବ ଏବଂ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେବେ। ତେଣୁ ଯଦି ଆପଣଙ୍କୁ ସମସ୍ୟା ହେଉଛି, ତାହେଲେ ଶନିଙ୍କର ଅଢ଼େଇଆ ଚାଲିଛି। ଶନିଙ୍କର ବସ୍ତୁ ଲୁହା, ଆପଣଙ୍କର କଳା ସୋରିଷ, ସୋରିଷ ତେଲ, ଚମଡ଼ା ଜୁତା, ବେଲ୍ଟ, ଏସବୁ ଗୋଟା କଳା ବିରି, ଏସବୁ ଆପଣ ଦାନ ଦକ୍ଷିଣାରେ ଦିଅନ୍ତୁ। ଏବଂ ରାହୁଙ୍କର ଯେଉଁ ମନ୍ତ୍ର ଓଁ ରାଂ ରାହବେ ନମଃ, ଏ ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରନ୍ତୁ। ହନୁମାନଙ୍କ ଚାଳିଶା ଆପଣ ନିତ୍ୟ ପ୍ରତିଦିନ ପାଠ କରନ୍ତୁ। ଏବଂ ଯଦି ରାହୁ ବେଶୀ ହଇରାଣ କରୁଛି, ପରେଶାନ କରୁଛି, ତାହେଲେ ଆପଣ ଗୋଟେ ଡେଲି ହ୍ୟାବିଟ୍ ବନେଇ ଦିଅନ୍ତୁ ଯେ ଆପଣ କିଚେନରେ ଖାଆନ୍ତୁ। ଆପଣଙ୍କ ରୋଷେଇ ଘରେ ଯେଉଁଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ସେଇ ଜାଗାରେ ଛିଡ଼ା ହେଇ ଖାଆନ୍ତୁ ବା ବସିକି ଖାଆନ୍ତୁ। ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ ସୂର୍ଯ୍ୟ ଆପଣଙ୍କର ରାଶି ସ୍ୱାମୀ। ଦର୍ଶକ ବନ୍ଧୁ, ଉପାୟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ରାଶିଫଳ କେମିତି ଲାଗୁଛି, କମେଣ୍ଟରେ ଆପଣ ଜରୁର ଲେଖିବେ। ଆଉ ଥରେ ପୁନଃ ନିବେଦନ କରୁଛି ଯେ ଆପଣମାନେ ଦେଖୁଛନ୍ତି, ରାଶିଫଳ ଦେଖୁଛନ୍ତି, ମୋର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବର୍ତ୍ତମାନ ସୁଦ୍ଧା ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଆଗକୁ ଯେଉଁ ରାଶିଫଳ ଏବଂ ରାଶିଫଳ ଜନିତ ଗୋଚରୀୟ ଅବସ୍ଥା ହିସାବରେ ଯେଉଁ ଚେଞ୍ଜେସ୍ ଆସିବ, ସେଗୁଡ଼ିକ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ଆଉ ଥରେ କହି ରଖୁଛି, ଯେଉଁମାନେ ନ୍ୟୁମରୋଲୋଜି ରିପୋର୍ଟ ଏବଂ ବାସ୍ତୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେଠି ଯାଇ ଆପଣ ଆଷ୍ଟ୍ରୋ ବାସ୍ତୁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆଷ୍ଟ୍ରୋ ପ୍ରକାଶ ଦାସ ଚ୍ୟାନେଲରେ ଦେଖିପାରିବେ। ଏବଂ ଏସବୁ ଦେଖିଲା ପରେ ଲାଭ କ'ଣ ହେବ ନା, ଆପଣ ତାକୁ ପ୍ଲାନିଂ କରିବେ। ଯେଉଁଠି ସତର୍କତା କଥା କହିଛି, ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଉପାୟ କରି ମୋର ଇଚ୍ଛା, ସଦିଚ୍ଛା ଏବଂ ଆକାଂକ୍ଷା ଯେ ଆପଣମାନଙ୍କର ଯେଉଁ 2026ର ଯେଉଁ ନୂଆ ବର୍ଷଟି ସଫଳ ହେଉ ଏବଂ ଆପଣ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଧନବାନ ହୁଅନ୍ତୁ ଏବଂ ଆପଣ ନୈତିକତାରେ ଚାଲି ନିଶ୍ଚିତ ଭାବରେ ଦେଶ ଏବଂ ଦେଶର ଉନ୍ନତି କରିବା ପାଇଁ ଚେଷ୍ଟିତ ହେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।